ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବଲାଙ୍ଗୀର ଶାନ୍ତିପଡ଼ାର ଦେବଦେବ ମହାଦେବ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କଠାରେ ଜଳତର୍ପଣ କରିଛନ୍ତି କାଉଡ଼ିଆମାନେ। ଏଥିସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଛି। ଭକ୍ତ, ଶ୍ରଦ୍ଧାଳୁ ତଥା ବୋଲବମ୍ କାଉଡ଼ିଆମାନେ ଆଜି ଭୋର ସମୟରୁ ମହାଦେବଙ୍କୁ ଜଳାଭିଷେକ କରାଇଛନ୍ତି। ବଲାଙ୍ଗୀର ସହରର ଶାନ୍ତିପଡ଼ା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିରରେ ଭକ୍ତ ଓ କାଉଡ଼ିଆମାନଙ୍କ ବିଶେଷ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭକ୍ତ ଓ ବୋଲବମ୍ କାଉଡ଼ିଆମାନେ ଦେବଦେବ ମହାଦେବଙ୍କ ଜଳାଭିଷେକ କରି ଶିବ ଶମ୍ଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି।
ମୋ ନାମ ବିନୋଦ ବିହାରୀ ପୂଜାରୀ, ଶାନ୍ତିପଡ଼ା ଶିବ ମନ୍ଦିର ପୂଜକ। ଶ୍ରାବଣ ମାସରେ ଶିବଙ୍କୁ ପ୍ରଥମେ ଜଳାଭିଷେକର ସବୁଠୁ ଭକ୍ତମାନଙ୍କର ଶ୍ରଦ୍ଧା। ଏଣୁ ତାଙ୍କୁ ଜଳରେ ଅଭିଷେକ କଲେ ଶିବ ସନ୍ତୋଷ ହୋଇ ବଳ ପ୍ରଦାନ କରନ୍ତି। ସେଇଲାଗି ସାଢ଼େ ଗଛ ଝିଅଭଉଣୀ ସମସ୍ତେ ଶିବଙ୍କ ଗୋଟେ ପାଣି ଢାଳିବାକୁ ବହୁତ ପରିମାଣରେ ଆସନ୍ତି। ଓମ୍ ନମ ଶିବାୟ ବୋଲିକି ଶିବଙ୍କ ଲିଙ୍ଗରେ ପାଣି ଢଳାଯାଇଛି। ଶିବଙ୍କ ଠାନେ ତାର ଧ୍ୟାନ ପଢ଼ାଯାଇଛି। ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗ ଭୂଷଣं ଗୁରୁଧରं ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶରं ଚ ବରଦं ବନ୍ଦେ ଶିବं ଶଙ୍କରಂ। ଏ ଭଜନ ବାରମ୍ବାର ବାରମ୍ବାର ତାଙ୍କ ସନ୍ନିଧିରେ ପଢ଼ିଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ।
ପ୍ରକାଶ କୁମାର କେଜରିୱାଲ, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ବଲାଙ୍ଗୀର। ଭିତରେ ଉପଲକ୍ଷେ ଆମେ ପୋଲିସ ପ୍ରଶାସନକୁ ବି ଖବର ଦେଇଛୁ ଆଜ୍ଞା, ମାନେ ଫୋର୍ସ ଦେବେ ଟିକେ ସିକ୍ୟୁରିଟି ଲାଗି, ଏଇଟା ଲାଗି। ତାର ସହିତ ଆମର 20-25 ଜଣ ଭଲେଣ୍ଟିୟର୍ସ ଶିବ ଭକ୍ତ, ସେମାନେ ଆମକୁ ସହଯୋଗ କରିଥିଲେ। ଆଉ ସେମାନେ ଲାଇନ୍ ଇଟା କରବା ଲାଗି ଆମେ ଚାର ଗୋଟେ, ଚା ବିସ୍କୁଟର ଗୋଟେ ଆଜି ବ୍ୟବସ୍ଥା କରିଥିଲୁ। ସେଟା ଚା ବିସ୍କୁଟ ଆମେ ମନ୍ଦିର ତରଫରୁ ଦେଲୁ ଏବଂ ପାଣିର ସୁବିଧା କରାହେଇଥିଲା ଏବଂ ଅନ୍ୟାନ୍ୟ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାହେଇଥିଲା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।